ଭୁବନେଶ୍ୱର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ କାର୍ଯ୍ୟାନୁଷ୍ଠାନ। ଜଣେ ଯୁବକଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଖାରବେଳନଗର ଥାନାରେ ଭୁବନେଶ୍ୱର ଡିସିପିଙ୍କ ଛାନଭିନ୍। ସେହିପରି ଶୁଭଶ୍ରୀଙ୍କ ସିଡିଆରରୁ ମିଳିଛି ବିସ୍ଫୋରକ ତଥ୍ୟ। ସନ୍ଦେହ ଯୋଗୁଁ ଖାରବେଳନଗର ଥାନାରେ ପଚରା ଉଚରା ଚାଲିଛି। ଭୁବନେଶ୍ୱର ଡିସିପି, ଏସିପି ଓ ଆଇଆଇସି ମିଶି ଯୁବକଙ୍କୁ ଘଣ୍ଟା ଘଣ୍ଟା ଧରି ପଚରା ଉଚରା କରୁଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ ଏଫ୍ଏମ୍ଟିର ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିଛି ପୋଲିସ। ଶୁଭଶ୍ରୀଙ୍କ ଶେଷ 7ଟି କଲ୍କୁ ନେଇ ବଢ଼ିଛି ସନ୍ଦେହ। ଶୁଭଶ୍ରୀ ସମ୍ପୃକ୍ତ ଯୁବକଙ୍କୁ ମୃତ୍ୟୁ ରାତିରେ କଲ୍ କରିଥିଲେ। ହତ୍ୟାକାଣ୍ଡ ପୂର୍ବରୁ ବାରମ୍ବାର କଲ୍ କରିଥିଲେ ଶୁଭଶ୍ରୀ। ସକାଳ 6:30ରୁ 6:49 ଭିତରେ 7 ଥର କଲ୍ କରିଥିଲେ। ଶେଷ ଥର ପାଇଁ 27 ସେକେଣ୍ଡ ପାଇଁ କଥା ହୋଇଥିଲେ ଶୁଭଶ୍ରୀ। 302 ଓ 201ରେ ମାମଲା ରୁଜୁ କରିଛି ପୋଲିସ। ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିଥିବା ନେଇ ତଦନ୍ତ କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା, ଥାନାରେ ଅଟକ ଥିବା ବ୍ୟକ୍ତିଙ୍କୁ ଜାଣିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଶୁଭଶ୍ରୀଙ୍କ ଘରକୁ ଯିବା ଆସିବା କରନ୍ତି ବୋଲି ପୋଲିସ ସୂଚନା ଦେଇଛି। ତେବେ ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ମାମଲାରେ କାର୍ଯ୍ୟାନୁଷ୍ଠାନ। ଜଣେ ଯୁବକଙ୍କୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଖାରବେଳନଗର ଥାନାରେ ଭୁବନେଶ୍ୱର ଡିସିପିଙ୍କ ଛାନଭିନ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଜଣେ ଯୁବକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ଆଉ କିଛିଟା ଇନଫର୍ମେସନ ମଧ୍ୟ ସାମ୍ନାକୁ ଆସିଛି ମାନସ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କାଲିଠାରୁ ଆଜି ଭିତରେ ଯେଉଁ ଘଟଣା ଉପରେ ସମସ୍ତଙ୍କର ନଜର ଥିଲା ଏବଂ କ'ଣ ପାଇଁ ମୃତ୍ୟୁ ହୋଇଛି, ଯେଉଁ ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ହୋଇଛି, ତା ପଛରେ କାରଣ କ'ଣ ଥିଲା, ଏଇ କାରଣକୁ ବର୍ତ୍ତମାନ ଖୋଜିକି ପାଇଛି କମିଶନରେଟ୍ ପୋଲିସ। ଏବଂ ଖାରବେଳନଗର ଥାନାରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପହଞ୍ଚିବା ସହିତ ସମସ୍ତଙ୍କୁ ତନ୍ନ ତନ୍ନ କରି ଘଟଣାକୁ ଯାଞ୍ଚ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଯୁବକକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଖାରବେଳନଗର ଥାନା ଆଇଆଇସି ବର୍ତ୍ତମାନ ତାଙ୍କୁ ପଚାରୁଛନ୍ତି ସମ୍ପୃକ୍ତ ଯୁବକ କିଏ, ସମ୍ପୃକ୍ତ ଯୁବକଙ୍କ ସହିତ ଶୁଭଶ୍ରୀଙ୍କର କ'ଣ ସମ୍ପର୍କ ଥିଲା ଏବଂ ତାଙ୍କ ସ୍ୱାମୀ ମଧ୍ୟ ସମ୍ପୃକ୍ତ ଯୁବକଙ୍କୁ ଜାଣନ୍ତି। ଏ ଘଟଣାକୁ ନେଇକି ଗୋଟେ ଟ୍ରାଏଙ୍ଗୁଲାର ଲଭ୍ ଷ୍ଟୋରି ଯେଉଁଟା କୁହାଯାଉଥିଲା ଏବଂ ଏ ଘଟଣାକ୍ରମ, ପୁରା ଘଟଣାକ୍ରମ ଭିତରେ ଗୋଟିଏ ପରକୀୟା ପ୍ରୀତିର ଗୋଟିଏ କେଉଁଠି ନା କେଉଁଠି ସୂଚନା ମିଳିଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି। ଏବଂ ସବୁଠାରୁ ବଡ଼ କଥା, ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ 7 ଥର କଲ୍ କରିଥିଲେ ଶୁଭଶ୍ରୀ ଏବଂ ତାହା ତାଙ୍କଠାରୁ ଉତ୍ତର ମିଳିଥିଲା କି ନାହିଁ ଯଦିଓ ତାହା ସ୍ପଷ୍ଟ ହୋଇନି, ତେବେ 7 ଥର ଶୁଭଶ୍ରୀଙ୍କ ନମ୍ବରରୁ ଯୁବକଙ୍କ ନମ୍ବରକୁ କଲ୍ ଯାଇଥିଲା। ଏବଂ ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରିଛି ଏବଂ ପୋଲିସ ପାଖରେ ଲାଗିଛି କିଛି ପକ୍କା ସୁରାଗ, ଯେଉଁଥିରେ ପ୍ରମାଣ ନଷ୍ଟ କରିବାର ସୁରାଗ ମିଳିଛି, ଯେଉଁଥିପାଇଁ ପୋଲିସ ବର୍ତ୍ତମାନ 201ରେ ମାମଲା ରୁଜୁ କରିଛି। ଯଦି କହିବା, 302ରେ ଗୋଟିଏ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ 201ରେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟିଏ ମାମଲା ରୁଜୁ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ 201ରେ ଯେଉଁ ମାମଲା ରୁଜୁ କରାଯାଇଛି ବା ପ୍ରମାଣ ନଷ୍ଟ କଥା ଉଠୁଛି, ପ୍ରକୃତରେ କ'ଣ ପ୍ରମାଣ ନଷ୍ଟ କରାଗଲା? କାରଣ ଯଦି ଦେଖିବେ, ଯେଉଁ ଗୋଟେ ଲିଗାଚର ଗୋଟେ ସାଇନ୍ ରହିଛି, ବେକରେ ଗୋଟିଏ ଚିହ୍ନ ରହିଛି ଯେ ଗୋଟିଏ ଦଉଡ଼ି ସାହାଯ୍ୟରେ ହେଉ, ଗୋଟେ ପ୍ଲାଷ୍ଟିକ ରସି ସାହାଯ୍ୟରେ ହେଉ, ତାଙ୍କ ବେକକୁ ଚିପା ଯାଇଛି। ତ କେଉଁପରି ଘଟଣାରେ ତାଙ୍କ ବେକକୁ ଚିପା ଯାଇଛି? ସେ ବେକରେ ରସି ଲଗାଇ ଓହଳା ଯାଇଥିଲା କି? ପରବର୍ତ୍ତୀ ସମୟରେ କେହି ତାକୁ ବାହାରକୁ କାଢ଼ିଛନ୍ତି କି? ଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଯାଇଛି।
ଯେହେତୁ ପ୍ରଥମ ଦିନରୁ ମଧ୍ୟ ଶୁଭଶ୍ରୀଙ୍କ ସ୍ୱାମୀ ଯିଏ ଅଛନ୍ତି ଅନନ୍ତ, ସେ ମିଡିଆକୁ ପ୍ରତିକ୍ରିୟା ଦେଉଥିଲେ ଯେ ଶୁଭଶ୍ରୀଙ୍କର କାହା ସହିତ ଫୋନରେ କଥାବାର୍ତ୍ତା ରହୁଛି, ହ୍ୱାଟ୍ସଆପରେ ସେ ଚାଟ୍ କରୁଛନ୍ତି, ଏଭଳି କିଛିଟା ସେ ବୟାନ ଦେଇଥିଲେ। ତେଣୁ ଆଜି ଯେଉଁ ଯୁବକଙ୍କୁ ଅଟକ ରଖିଛି ପୋଲିସ, ସେଇ ବ୍ୟକ୍ତିକୁ ଶୁଭଶ୍ରୀଙ୍କ ସ୍ୱାମୀ ଅନନ୍ତ ଜାଣିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ବୟାନ ଏବଂ ଯାହା କାଲି ତାଙ୍କୁ ଡକାଯାଇଥିଲା, ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ଯେହେତୁ କାଲି ଘଟଣା ଘଟିଥିଲା, ତାଙ୍କୁ ଅତ୍ୟଧିକ ମାନସିକ ଚାପ ଦେବାକୁ ପୋଲିସ ଚାହିଁନଥିଲା। ଏବଂ ଉକ୍ତ ଘଟଣାରେ ଯେତିକି ପୋଲିସ ନିକଟରେ ସୁରାଗ ମିଳିଥିଲା ଏବଂ ଆଜି ମଧ୍ୟ ପୋଲିସ ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଛି ଏବଂ ତାଙ୍କ ସ୍ୱାମୀ ସମ୍ପୃକ୍ତ ଯୁବକକୁ ଚିହ୍ନିଥିବା କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ପୃକ୍ତ ଯୁବକ ପୂର୍ବରୁ ମଧ୍ୟ ଆଉ କେତେଥର ଶୁଭଶ୍ରୀଙ୍କ ନିକଟକୁ ଆସିଛନ୍ତି, ଶାସ୍ତ୍ରୀନଗର ନିକଟ ଘରକୁ ଆସିଛନ୍ତି। ତେବେ ସମ୍ପର୍କରେ ସେ କ'ଣ, ଶୁଭଶ୍ରୀଙ୍କର ସେ କ'ଣ ହେବେ, ସ୍ୱାମୀଙ୍କ ଅନୁପସ୍ଥିତିରେ କ'ଣ ପାଇଁ ସେ ଶାସ୍ତ୍ରୀନଗର ଆସୁଥିଲେ, ଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ନିଜେ ଏସିପି, ନିଜେ ଭୁବନେଶ୍ୱର ଡିସିପି, ଏସିପି, ଖାରବେଳନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ବାରମ୍ବାର ଯାଞ୍ଚ କରିଛନ୍ତି, ପ୍ରାଥମିକ ତଦନ୍ତ କରିଛନ୍ତି, ଯାଞ୍ଚ କରିଛନ୍ତି। ଏବଂ ଏହି ଘଟଣାରେ ଯାହା କହିବା ସବୁଠାରୁ ବଡ଼ ଖବର, ଜଣେ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଯୁବକଙ୍କୁ ପଚରାଉଚରା ଜାରି ରହିଛି। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି ଯେ ପ୍ରକୃତରେ ଶୁଭଶ୍ରୀଙ୍କ ସହିତ ତାଙ୍କର କେତେ ଦିନ ତଳର ସମ୍ପର୍କ, କେତେ ଦିନ ତଳୁ ସେ ଶୁଭଶ୍ରୀଙ୍କୁ ଜାଣିଥିଲେ, ଯଦି ଜାଣିଥିଲେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଥିପାଇଁ ହତ୍ୟା ହେଉ ବା ଆତ୍ମହତ୍ୟା ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ ଶୁଭଶ୍ରୀ। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ଦେଖିବା ଯଦି ଏବେ ଦେଖିବା ସିଡିଆରକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ କେବଳ ଦିନକର ନୁହେଁ, ବିଗତ ମାସକରେ ସମ୍ପୃକ୍ତ ଯୁବକଙ୍କୁ କେତେ ଥର ଫୋନ୍ କଲ୍ କରାଯାଇଥିଲା ଏବଂ ଯାହା ପୂର୍ବରୁ ତଥ୍ୟ ଥିଲା ଯେ ଶେଷ କଲ୍ଟି ତାଙ୍କ ସ୍ୱାମୀଙ୍କ ନିକଟକୁ ଯାଇଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଠିକ୍ ଶେଷ ସମୟରେ ଯେତେବେଳେ ସ୍ୱାମୀଙ୍କ ନିକଟକୁ କଲ୍ ଯାଇଥିଲା, ଠିକ୍ ସେତିକି ବେଳେ ସମ୍ପୃକ୍ତ ଯୁବକଙ୍କର ମଧ୍ୟ କଲ୍ ୱେଟିଂ ଆସିଥିଲା, ଯାହାକୁ ନେଇକି ଯେଉଁ ସିଡିଆର ରିପୋର୍ଟକୁ ନେଇକି ବର୍ତ୍ତମାନ ପୋଲିସ ଟିକେ କନଫ୍ୟୁଜ୍ ରହିଛି ଯେ ପ୍ରକୃତ ଶେଷ କଲ୍ କାହାକୁ ଯାଇଥିଲା, ଯେଉଁଥିରେ 27 ସେକେଣ୍ଡ ବାର୍ତ୍ତାଳାପ ରହିଥିଲା। ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଉଛି ଏବଂ ପଡ଼ୋଶୀଙ୍କର ମଧ୍ୟ ମତାମତ ନିଆଯାଉଛି। ଶାସ୍ତ୍ରୀନଗରରେ ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କର ମତାମତ ନିଆଯାଉଛି ଏବଂ ସମ୍ପୃକ୍ତ ଯୁବକଙ୍କର ଫଟୋକୁ ଦେଖାଯାଉଛି ଯେ ଏହି ଯୁବକ କେତେ ଥର ଶାସ୍ତ୍ରୀନଗର ଆସିଥିଲେ, କେତେ ଥର ଏହି ଘରକୁ ଯାଉଥିଲେ। ଯେହେତୁ ଭଡ଼ା ଘର, ପାଖାପାଖି ଲୋକ ବି ଜାଣିଥାଇ ପାରନ୍ତି, କାରଣ ସେଠାରେ ସିସିଟିଭି ବି ରହିଥାଇପାରେ ଯେଉଁଠାକୁ ସେ ଯାଇଥାନ୍ତି। ତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। କିଛି ସମୟ ତଳେ ଗ୍ରୁପ୍ କଲ୍ ନେବା ଇଏରେ ଡିସିପି ଆସିଥିଲେ, ଡିସିପି ଆଲୋଚନା କରିଥିଲେ ଏବଂ ଯାହାକୁ ବର୍ତ୍ତମାନ କୁହାଯାଉଛି ଯେ ଅଭିଯୁକ୍ତ ବୋଲି ତାଙ୍କୁ ମଧ୍ୟ ପଚାରିଥିଲେ ଯେ ସେ ପେଶାରେ କ'ଣ କରନ୍ତି, ତାଙ୍କର କ'ଣ ସମ୍ପର୍କ ଥିଲା ଶୁଭଶ୍ରୀଙ୍କ ସହିତ, ସେ କେତେ ଥର ଆସିଥିଲେ ଏବଂ ଘଟଣା ଦିନ କ'ଣ ଘଟିଥିଲା। କାରଣ ଗୋଟିଏ କଥାକୁ ନେଇକି ବର୍ତ୍ତମାନ ସନ୍ଦେହ ଜାତ ହେବା ପରେ ଶବ ବ୍ୟବଚ୍ଛେଦ ଯେଉଁ କରାଯାଉଛି ତାହାକୁ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଛି। କାରଣ ଆପଣ ଯଦି ଦେଖିବେ ପୂର୍ବରୁ ଯେତିକି ଘଟଣା ଘଟିଛି କ୍ୟାପିଟାଲ ହସ୍ପିଟାଲରେ କରାଯାଏ, କିନ୍ତୁ ଏହି ଶବ ବ୍ୟବଚ୍ଛେଦ ପୋଲିସ ପାଇଁ ଚିନ୍ତା ବଢ଼ାଇଛି, ଯାହାକୁ ନେଇକି ବର୍ତ୍ତମାନ ଉଚ୍ଚ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ନିକଟକୁ ପଠାଯାଇଛି। ସେମାନେ ଏହାର ରିପୋର୍ଟ ଦେବେ ଏବଂ ଯାହା ଆଶା ରଖିବା ଆଜି ସନ୍ଧ୍ୟା ସୁଦ୍ଧା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇପାରିବ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନେ କିଭଳି ଭାବରେ ଶୁଭଶ୍ରୀଙ୍କୁ ମାରିଛନ୍ତି, ଏହା ହତ୍ୟା ନା ଆତ୍ମହତ୍ୟା, ପ୍ରକୃତରେ ତାଙ୍କୁ ଟଙ୍ଗେଇବା ପରେ କେହି ତଳକୁ ଖସେଇଛି କି, ଆତ୍ମହତ୍ୟାକୁ କେହି ହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି କି, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। କିନ୍ତୁ ଏହାରି ଭିତରେ ଗୋଟିଏ ତୃତୀୟ ଲୋକର ଏଣ୍ଟ୍ରି ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ଗତ କିଛି ଦିନ ତଳେ ଦେଖିବେ ବିଭିନ୍ନ ଘଟଣା, ଗୋଟେ ପରକୀୟା ପ୍ରୀତିକୁ ନେଇ ଘଟଣା ହେଉ ବା ଆତ୍ମହତ୍ୟା ହେଉ, ସବୁଥିରେ ଗୋଟିଏ ଥାର୍ଡ ପର୍ସନ ଏଣ୍ଟ୍ରି ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆପଣ ଶ୍ୱେତା କଥା କୁହନ୍ତୁ ବା ବିଭିନ୍ନ କଥା କୁହନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଘଟଣା ସମାନ ଧରଣରେ ଆଉ ଗୋଟିଏ ଘଟଣା ପହଞ୍ଚିଛି ଖାରବେଳନଗର ଥାନାରେ, ଯାହା ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଜଣକୁ ଅଟକ ରଖିଛି ପୋଲିସ, ଅତ୍ୟଧିକ ପଚରାଉଚରା କରାଯାଉଛି।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ସନ୍ଦେହ କରାଯାଉଥିଲା ଇଏ ପରକୀୟା ପ୍ରୀତିକୁ ନେଇକି ହେଇଥାଇପାରେ ଏଇ ଘଟଣା, କିନ୍ତୁ ଏବେ ଯାହା ଆପଣ ତାଜା ସୂଚନା ଦେଉଛନ୍ତି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହୋଇଛି। ଶୁଭଶ୍ରୀ ଏବଂ ତାଙ୍କ ସ୍ୱାମୀ ଅନନ୍ତ ପରସ୍ପରକୁ ବିବାହ କରିଥିଲେ 7 ବର୍ଷ ପୂର୍ବରୁ, ଲଭ୍ ମ୍ୟାରେଜ କରିଥିଲେ ଏବଂ ଏହି ବ୍ୟକ୍ତି ଜଣକର କେମିତି ସମ୍ପୃକ୍ତି ଥିଲା, ବଡ଼ ସୂଚନା ଥିଲା ମାନସ ଆପଣଙ୍କର, ଖୁବ୍ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବଡ଼ ସୂଚନା ଆମକୁ ଦେଉଥିଲେ ଯେ ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଜଣେ ଯୁବକକୁ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତନାଘନା କରୁଛି ପୋଲିସ। ଏହା ସହିତ ସମ୍ପୃକ୍ତ ଯୁବକଙ୍କର ଫଟୋକୁ ମଧ୍ୟ ପୋଲିସ ଦେଖେଇ ସାହି ପଡ଼ିଶାରେ ପଚାରୁଛି। ଅପରପଟେ ସିଡିଆର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, କଲ୍ ଡିଟେଲ୍ସ ରିପୋର୍ଟ, ମୃତ୍ୟୁ ପୂର୍ବରୁ 7 ଥର ଶୁଭଶ୍ରୀ ସେଇ ଯୁବକଙ୍କ ସହିତ କଥାବାର୍ତ୍ତା କରିଥିଲେ, ଇଏ ମଧ୍ୟ ବଡ଼ ସୂଚନା ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି।